ଭିଜିଲାନ୍ସ ଜାଲରେ ସରକାରୀ ବାବୁ ପଡ଼ିଛନ୍ତି। ବାବୁଙ୍କର ଘଣ୍ଟା ସଉକ ଦେଖିବାକୁ ମିଳିଛି। ଘରେ ସୁନା ଅଳଙ୍କାର ସହିତ ଦାମୀ ଘଣ୍ଟା ଠାବ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରୁଛି। ଏକକାଳୀନ ଚାରୋଟି ସ୍ଥାନରେ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରୁଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ତିନି ମହଲା ଘର, ରାୟଗଡ଼ା ଗୁଣୁପୁରରେ ପୈତୃକ ଘର, ବିଏମ୍ସି କାର୍ଯ୍ୟାଳୟ, ରଣପୁର ବାଲିଅନ୍ତା ସ୍ଥିତ ଫାର୍ମ ହାଉସ୍ରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ଘରେ ଚଢ଼ାଉ ବେଳେ ଅନେକ ସୁନା ଏବଂ ରୂପା ଅଳଙ୍କାର ମିଳିଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାବୁଙ୍କର ଘଣ୍ଟା ସଉକ ଦେଖିବାକୁ ମିଳିଛି। ତେବେ ଘରେ ସୁନା ସହିତ ଦାମୀ ଘଣ୍ଟାକୁ ଭିଜିଲାନ୍ସର ଟିମ୍ ଠାବ କରିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଆଜି ସକାଳୁଠୁ ହିଁ ଭିଜିଲାନ୍ସ ଚଢ଼ାଉ କରୁଛି। ଆଉ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଗୋଟିଏ ପଟେ ସୁନା ଅଳଙ୍କାର, ଦାମୀ ଘଣ୍ଟାର ଭିଜୁଆଲ ରହିଥିବା ବେଳେ ଅନ୍ୟପଟେ ବାଲିଅନ୍ତାରୁ ଆସିଥିବା ଫାର୍ମ ହାଉସ୍ର ଭିଜୁଆଲ ରହିଛି। ଇଏ ଏତେ ବଡ଼ ଫାର୍ମ ହାଉସ୍ କେମିତି କଲେ ଏବଂ ଏତେ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ରାୟଗଡ଼ାରେ ମଧ୍ୟ ଚଢ଼ାଉ କରାଯାଉଛି। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ତିନି ମହଲା ଘରୁ ସୁନା ଅଳଙ୍କାର, ଦାମୀ ଘଣ୍ଟା ଜବତ ହୋଇଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ ତାଙ୍କ ଫାର୍ମ ହାଉସ୍ ଥିବାର ଇଏ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଆଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ତିନି ମହଲା ଘର, ରାୟଗଡ଼ା ଗୁଣୁପୁରରେ ଥିବା ପୈତୃକ ଘର, ବିଏମ୍ସି କାର୍ଯ୍ୟାଳୟ ଏବଂ ରଣପୁର ବାଲିଅନ୍ତା ସ୍ଥିତ ଫାର୍ମ ହାଉସ୍ରେ ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ଘରେ ଚଢ଼ାଉ ବେଳେ ଅନେକ ସୁନାରୂପା ଅଳଙ୍କାର ମିଳିଛି। ଦାମୀ ଇଣ୍ଟେରିୟର କରାଯାଇଥିବା ଦେଖିବାକୁ ମିଳିଛି। ସେଭଳି ହାତ ଘଣ୍ଟାର ସଉକ ଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ରାୟଗଡ଼ା ଗୁଣୁପୁରରୁ ବିଜୟ ସୁନାମୁଦି ଆମ ସହିତ ଯୋଡ଼ିଛନ୍ତି। ବିଜୟ, ପୈତୃକ ଘରେ ବି ଚଢ଼ାଉ କରାଯାଉଥିବା କୁହାଯାଉଛି। କେତେ ଅଧିକାରୀ ଅଛନ୍ତି ଏବଂ କ'ଣ ସବୁ ତଥ୍ୟ ସେମାନଙ୍କ ହାତରେ ଲାଗିଲାଣି?
ଦେଖନ୍ତୁ ସ୍ୱସ୍ତିକା, ବିଏମସି ର ଅତିରିକ୍ତ ନିର୍ବାହୀ ଅଧିକାରୀ ଜଗନ୍ନାଥ ପଟ୍ଟନାୟକଙ୍କର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଥିଲା ବେଳେ ଗୁଣପୁର ମଧ୍ୟ ସେଇଭଳି ଅନୁରୂପ ଭାବେ ଚଢ଼ାଉ ଚାଲିଛି। ଗୁଣପୁର ସ୍ଥିତ ତାଙ୍କ ଜଙ୍ଗମ ସାହିରେ ମଧ୍ୟ ଭିଜିଲାନ୍ସ ଭୁବନେଶ୍ୱର ଏବଂ ରାୟଗଡ଼ାର ଗୋଟେ ମିଳିତ ଟିମ୍ ଏଇ ପୈତୃକ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସେମାନେ ବିଶେଷ କିଛି ସଫଳତା ପାଇନଥିଲେ ମଧ୍ୟ କେବଳ କିଛି କାଗଜପତ୍ରକୁ, ମାନେ ନଥିପତ୍ରକୁ ଯାଞ୍ଚ କରିବା ସହ ଭଡ଼ା ଘର ଯୋଉ ଜଗନ୍ନାଥ ପଟ୍ଟନାୟକଙ୍କର ଯୋଉ ଭଡ଼ା ଘରଟା ରହିଛି, ସେ ଭଡ଼ା ଘରର ଆକଳନ କରି ଭିଜିଲାନ୍ସ ବିଭାଗ କରିଥିବା ସୂଚନା ମିଳିଛି।
ଓକେ, ଇଏ ଚଢ଼ାଉ ଏବେ ବି ଜାରି ରହିଛି କି?
ଭୁବନେଶ୍ୱର ଏବଂ ଯୋଉ ରାୟଗଡ଼ାରୁ ଯୋଉ 7 ଜଣିଆ ଏକ ଟିମ୍ ଆସିଥିଲେ, ସେମାନେ ଚଢ଼ାଉ କରି ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି।
ଓକେ, ଯେଉଁ ପୈତୃକ ଘରେ ଚଢ଼ାଉ କରିଥିଲେ, ସେଠୁ ସେଭଳି କିଛି ତଥ୍ୟ ସେମାନଙ୍କ ହାତରେ ଲାଗିଛି କି? ସେ ଘରେ କିଏ ରହୁଥିଲେ, ସେମାନଙ୍କୁ ପଚରାଉଚରା କରାଯାଇଛି କି?
ନା, ନିଶ୍ଚିତ ଭାବରେ ଯେହେତୁ ସେ ଜଗନ୍ନାଥ ପଟ୍ଟନାୟକଙ୍କର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଥିଲା, ସେମିତି ତାଙ୍କର ନିଜ ବାସଭବନ ଯୋଉଠିକି ତାଙ୍କ ଭାଇ ରହୁଛନ୍ତି, ସେ ଘରେ ବି ଚଢ଼ାଉ କରିଥିଲେ। ତାଙ୍କ ଭାଇଙ୍କୁ ମଧ୍ୟ କିଛି ପଚରା ଉଚରା କରିଛନ୍ତି ଭିଜିଲାନ୍ସ ବିଭାଗ। ସେଇଭଳି ଯୋଉ ଭଡ଼ା ଘର ଜଙ୍ଗମ ଧୋବା ସାହିରେ ଯୋଉ ଭଡ଼ା ଘରଟେ ରହିଥିଲା, ସେଠି ମଧ୍ୟ ଯାଇକରି ଭିଜିଲାନ୍ସ ବିଭାଗ କିଛି ପଚରା ଉଚରା କରିଥିଲେ ମଧ୍ୟ ସେମିତି କିଛି ଠୋସ୍ କିଛି ମାନେ ତଥ୍ୟ ପାଇନଥିବା ଜଣାପଡୁଛି ଭିଜିଲାନ୍ସ ବିଭାଗ।
ଧନ୍ୟବାଦ ବିଜୟ, ଆପଣଙ୍କର ଅପଡେଟ୍ ପାଇଁ। ବିଜୟ ସୁନାମୁଦି ଗୁଣୁପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଟିମ୍ ପହଞ୍ଚିଥିଲେ ତାଙ୍କ ପୈତୃକ ଘରେ ଚଢ଼ାଉ କରିବା ପାଇଁ, ସେଠାରୁ ଟିମ୍ ଚଢ଼ାଉ କରିବା ପରେ ତଥ୍ୟ ହାସଲ କରି ଫେରି ଆସିଛନ୍ତି, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।